ବଡ଼ କଥା ହେଉଛି ଯେ ଯେତେବେଳେ ବର୍ଷା ହେଉଛି, ଆପଣ ଜାଣିଥିବେ ପୁରା ଭାରତରେ ଯେତେବେଳେ ବର୍ଷା ହୋଇଥିଲା, ମୌସୁମୀ ବର୍ଷା, ଏବଂ ଇଏ ସମସ୍ତଙ୍କୁ କଲବଲ କରିଥିଲା ଏବଂ ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଥିଲା। ଆଉ ଯଦି ଓଡ଼ିଶା କଥା କହିବା ଏବଂ 24 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ଏ ହେଉଛି ସେହି ମ୍ୟାପ୍ ଏବଂ ମୁଁ ବିସ୍ତୃତ ଭାବରେ କହିବା ପାଇଁ ଚାହିଁବି। ଇଏ ଦେଖୁଛନ୍ତି ଯେ କେବଳ ମୟୂରଭଞ୍ଜ ଜିଲ୍ଲା ରହିଛି ଯେ ପୁରା କୁହାଯାଇପାରିବ ଯେ ଅରେଞ୍ଜ ଆଲର୍ଟ ରହିଛି, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏନେଇ ସୂଚନା ଦିଆଯାଇଛି। ବାକି ଯଦି ଜିଲ୍ଲାଗୁଡ଼ିକ ଦେଖିବା, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ବାକି ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟରେ ରହିଛି, ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତ ଜିଲ୍ଲାକୁ ଦିଆଯାଇଛି ଯେ ବଜ୍ରପାତ ବା ବିଜୁଳି ଘଡ଼ଘଡ଼ିର ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ 48 ଘଣ୍ଟା ପାଇଁ ଏ ଯେଉଁ ଆଲର୍ଟ ଜାରି କରାଯାଇଛି, ଏଥିରେ ଲୋକେ କିଭଳି ସତର୍କ ରହିବେ ସେ ନେଇ ସୂଚନା ଦିଆଯାଇଛି। ଏବଂ ଯାହା କୁହାଯାଇଛି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ ରହୁଛି, ତାହେଲେ ଯାଇ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଏବଂ ଆପଣ ଜାଣିଥିବେ ପୂର୍ବରୁ ଯେଉଁ ବର୍ଷା ହୋଇଛି ଓଡ଼ିଶାରେ, ଇଏ ଏକ ପ୍ରକାର ସମସ୍ତଙ୍କୁ ବେହାଲ କରିଛି ଏବଂ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଏକ ବଡ଼ ବନ୍ୟାକୁ ସାମ୍ନା କରିଛି ଓଡ଼ିଶା। ଏବଂ ଇଏ ବର୍ଷା ଯଦି ଆଗକୁ ଯେଉଁ ବର୍ଷା ଆସୁଛି ଯେ 3000 କିଲୋମିଟର ପରିବ୍ୟାପ୍ତର ଯେଉଁ ମେଘଖଣ୍ଡ ରହିଛି, ଇଏ ଯଦି ବର୍ଷା ହେଉଛି ତାହେଲେ ନିଶ୍ଚିତ ଭାବରେ ଏକ ବଡ଼ ବର୍ଷା ମଧ୍ୟ ସାମ୍ନା କରିବ ଓଡ଼ିଶା।